ନମସ୍କାର, ଜୟ ଜଗନ୍ନାଥ। ଆମେ ସମସ୍ତେ ଜାଣିଛେ ରାମାୟଣରେ ସେଇ ଛୋଟିଆ ଗୁଣ୍ଡୁଚି ମୂଷାଟିକୁ। ଏତେ ବଡ଼ ସେତୁବନ୍ଧରେ ଏତେ ବଡ଼ ବଡ଼ ପଥର ପକାଯାଉଥିଲା। ସେଇ କଥା ଗୁଣ୍ଡୁଚି ମୂଷା ଦେଖି ତାଙ୍କ ମନରେ ଭାବିଥିଲେ, ମୁଁ ବି କିଛି କରିବି, ଛୋଟ ହୁଏ ପଛେ କିଛି ତ କରିବି। ବୁଦ୍ଧି ଖଟେଇ ପାଣିରେ ବୁଡ଼ିଯାଇ ସମ୍ପୂର୍ଣ୍ଣ ଓଦା ହୋଇ ବାଲିରେ ଗଡ଼ିଯାଇ ଯେତିକି ବାଲି ତାଙ୍କ ଶରୀରରେ ଧରିବ ସେତିକି ନେଇକି ସେ ସେତୁବନ୍ଧରେ ପକାଉଥିଲେ। ସତ କଥା ହେଲା, ପ୍ରତ୍ୟେକ କାମ ଦିନେ ନା ଦିନେ ଭଗବାନଙ୍କ ନଜରରେ ଆସେ। ସେଦିନ ବି ଭଗବାନ ଦେଖିଥିଲେ ତାଙ୍କୁ ଆଉ ଖୁସିରେ ତାଙ୍କ ପିଠି ଆଉଁସି ଦେଇଥିଲେ। ସେଇଦିନ ଠାରୁ ତାଙ୍କ ପିଠିରେ ସେ ତିନୋଟି ଗାର ଆଜି ଯାକେ ବି ଅଛି, ଆମେ ସମସ୍ତେ ଦେଖୁଛନ୍ତି ବି। ଛୋଟ ହେଲେ ବି ସେ ଭଗବାନଙ୍କ ଯୁଦ୍ଧରେ ଭଗବାନଙ୍କୁ ହେଲ୍ପ କରିଥିଲେ। ତାଙ୍କ ଭଳିଆ ତ ଆମେ ଏତେ ମହାନ ହେବାନି, କିନ୍ତୁ ଆମେ ଆମର ପୃଥିବୀର ଏହି ସମସ୍ତଙ୍କ ଜୀବନରେ ଚାଲିଥିବା ଯୁଦ୍ଧରେ ଗୁଣ୍ଡୁଚିଙ୍କ ଭଳି ଟିକେ ବାଲି ପକାଇବା, ସୁଖ ଶାନ୍ତି ଓ ଖୁସିର ସେତୁବନ୍ଧ ବାନ୍ଧିବା ପାଇଁ। ସବୁ ଲୋକ ପ୍ରାୟ ଯାହା ବି ଥାଉ କି ନଥାଉ, ସମସ୍ତେ ଦୁଃଖ ଓ ନିରାଶା ଭିତରେ ଅଣନିଶ୍ୱାସ ହୋଇ ରହୁଛନ୍ତି। ମୋର ଲକ୍ଷ୍ୟ, ଆମେ ସମସ୍ତେ ଏହି ଅଳ୍ପ ଛୋଟ ଜୀବନ ଭିତରେ ନିରାଶାକୁ ଓ ସୁଖ ଶାନ୍ତିକୁ ପ୍ରତିଷ୍ଠା କରାଇବା ଆମ ଜୀବନ ଭିତରେ। ରହିଲି।